କେତେ ବଢ଼ିଆ ଆଜି ସାଙ୍ଗମାନେ ମୁଭି ଯାଉଛନ୍ତି ରାୟଗଡ଼ା PSRରେ। ସେଇଟା ପୁଣି ଜାୱାନ ମୁଭି ଲାଗିଛି। ଘରେ କ'ଣ କହିଲେ ନା, ଯାନି, ତୋ ମ୍ୟାରେଜ୍ ଠିକ୍ ହେଇଗଲା, ଆଉ 2 ଦିନ ପରେ ତୋ ବାହାଘର ଅଛି। କହୁଛନ୍ତି କ'ଣ ନା ସ୍ୱାମୀ ସହିତ ଯିବୁ, ସ୍ୱାମୀ ସିନେମା ଦେଖେଇ ନେବ। କ'ଣ କରିବି ଯେ, ଘରେ ତ ଛାଡ଼ିଲେ ନାଇଁ କା। ଯାଉଛି ୟୁଟ୍ୟୁବରେ ଟିକେ ରାୟଗଡ଼ା କପୁଲ ଚ୍ୟାନେଲ୍ ଦେଖିବି, କ'ଣ ନୂଆ ଭିଡ଼ିଓ ଆସିଥିବ ତି କ'ଣ ତି ପରା। ତାଙ୍କ କମେଡ଼ି ଭିଡ଼ିଓ ଦେଖିଲେ ହେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେବ। ଆରେ, ନେଟ୍ ସରିଗଲା ନା କ'ଣ? ଆରେ ହଁ, ନେଟ୍ ସରିଗଲା। ମୋର ତ ବାହାଘର ଠିକ୍ ହେଇଗଲା, ମୁଁ ଆଉ କାହିଁକି ଏବେ ମୋ ବାବାଙ୍କ ପଇସା ସରେଇବି? ଯାଉଛି ଆଙ୍କୁ କଲ୍ କରିବି, ନେଟ୍ ପ୍ୟାକ୍ ପକେଇଦେବେ।
ଶଳା ନଦୀ ଦେଖୁ ଦେଖୁ ଝାଡ଼ା ଲାଗିଲାଣି। ବଢ଼ିଆ ଟାଇମ୍ରେ ଝାଡ଼ା ବି ଲାଗିଲା ଯେ। ଇ ସେପଟ ଖାଲି ଅଛି, ଆରାମସେ ବସିବା ସେଠି, ଝାଡ଼ା ଯିବା। ଗାଡ଼ି ସେଠି ରଖିଦେବା ଆଉ କି ପାଇଁ। ବାସ୍। ଏତିକି ଏତିକି। ଝାଡ଼ା କ'ଣ ଏତେ ଜୋରରେ ମାଡ଼ିଲାଣି? ଜଲ୍ଦି ଜଲ୍ଦି ଝାଡ଼ା ପଳେଇବା। ଆରେ, ଏ ଟାଇମ୍ରେ କିଏ ଫୋନ୍ କଲାଣି? ବେବି ଫୋନ୍ କଲେଣି। କ'ଣ କରିବି ଏବାଟେ? ଝାଡ଼େ ଯିବି ନା ଫୋନ୍ ରିସିଭ୍ କରିବି ଜାଣିପାରୁନାହିଁ। ଫୋନ୍ରେ କଥା ହେଲେ ପ୍ୟାଣ୍ଟରେ ହଗି ହେଇଯିବି, ବର୍ବାଦ ହେଲା। ନାଇଁ, ଝାଡ଼ା ବସି ବସି କଥା ହେଇଯିବି। ଆରେ ରୁହ ଟିକେ, ମୁଁ ରିସିଭ୍ କରୁଛି। ହଁ, ହ୍ୟାଲୋ ବେବି, କ'ଣ କରୁଛ? କ'ଣ ଖବର?
ମୁଁ ନା ତମକୁ ଦେଖୁଛି।
ଆରେ, କେମିତି ଦେଲ? କୋଉଠି ଅଛ?
ଆରେ, ମୁଁ ତମକୁ ଦେଖୁଛି ଯେ, କ୍ଲିୟର ଦେଖାଯାଉନ କା।
ଏଇଟା କ'ଣ ଦେଖିବା ଜିନିଷ କି?
ଆରେ, ତମେ କୋଉ କଥା କହୁଛ? ମୁଁ ତମ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିଲି, ହେଲେ ଭଲସେ ଦେଖାଯାଉନି, ନେଟ୍ ପ୍ୟାକ୍ ସରିଯାଇଛି।
ଏମିତି କଥା କି? ଆଉ 2 ଦିନ ବେବି, ଆଉ 2 ଦିନ ପରେ ଆମ ବାହାଘର ସରିଲା ପରେ ତମେ ମୋ ଝାଡ଼ା ଯିବାଠୁ ଆରମ୍ଭ କରିକି ଗାଧେଇବା ଯାଏଁ ସବୁ ଦେଖିବ।
ଛି, ମୁଁ ସେଗୁଡ଼ା କାହିଁକି ଦେଖିବି? ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିବାର ଅଛି ଏବେ ତମର।
ବଡ଼ ଟେନସନ୍ ହେଇଗଲା। ମୋ ମୋବାଇଲର ନେଟ୍ ପ୍ୟାକ୍ଟା ପକେଇବାଟା ଏବେ ଯାଏଁ ସେ ଦୋକାନ ବାଲାକୁ ଦେଇନାହିଁ, ଆଉ ଆଙ୍କ ପାଇଁ ପକେଇଦେବେ ବୋଲେ ସେ ପକେଇଦେବ କି? ଓ ବେବି, ତମେ ଟେନସନ୍ ନିଅନି, ମୁଁ ଅଛି ପରା ତମ ହିରୋ। ତମ ନେଟ୍ ପ୍ୟାକ୍ ମୁଁ ପକେଇଦେବି, ତମେ ଚିନ୍ତା କରୁନ।
ମୋ ବେବି କେତେ ଭଲ।
ଓ ବେବି, ବାଏ ବାଏ, ମୁଁ ଏବେ ଝାଡ଼ା ବସୁଛି। ଝାଡ଼ା ନା ବେବି, ମୁଇଁ ମୋର ଅଧା କାମ ରହିଯାଇଛି ନା କି, ସେ କାମ କରିବି। ହଉ, ରହୁଛି। ହଁ, କ'ଣ କରିବି ଏବେ? ଯାଉଛି ଦିଲୁକୁ ଟିକେ ଫୋନ୍ କରିବି, ମୋ କାମଟା ସରେଇ ଦିଏ। ଟାୱାର ଲାଗିଗଲା କି ଏଟା ଗୋଟେ ବାଦ ଆହୁରି। ଯାହା ହଉ, ପେଟ କାମଟା ସରିଗଲା। ଏ ନେଟ୍ ପ୍ୟାକ୍ ପାଇଁ କାହାକୁ ବାକରା ବନେଇଲେ ହେବ? ଯାଉଛି ଦିଲୁକୁ ଫୋନ୍ କରିବି। ତାର ତ ଏବେ ବାହାଘର ଚିନ୍ତା, ଝିଅ ପାଇଁ ବହୁତ ଟେନସନ୍ ହେଉଛି। କ'ଣ ଗୋଟେ ପ୍ଲାନ୍ କରି କହିବି ତାକୁ, ନେଟ୍ ପ୍ୟାକ୍ ପକେଇଦେବ।
କିଏ ଫୋନ୍ କରୁଛି ଏଇଟା? ଭାଇନା କିଏ? ହ୍ୟାଲୋ, ହଁ ଭାଇନା, କ'ଣ ଖବର?
ତୋ ପାଇଁ ଗୋଟେ ଖୁସି ଖବର। ହଁ, ତୋ ଭାଉଜ ତାଙ୍କ ଭଉଣୀଙ୍କ ଫଟୋ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି ତୋ ପାଇଁ ସେଟ୍ କରିବା ପାଇଁ, ହେଲେ ତାଙ୍କର ନେଟ୍ ପ୍ୟାକ୍ଟା ସରିଯାଇଛି।
ମୋ ଭାଉଜ ମାତ୍ର କେତେ ଭଲ, ତାଙ୍କେ ଏବୁଟୁକା ବାହା ନ ହଉନ ବହୁତ ଚିନ୍ତା କରିଦେଉଛନ୍ତି ମୋ ପାଇଁ। ଭାଇନା, ତୁ ବିଲକୁଲ ଟେନସନ୍ ନଉନା, ମୁଁ ଏବେ ଯାଉଛି, ମାର୍କେଟ ଯାଉଛି, ନେଟ୍ ପ୍ୟାକ୍ ପକେଇଦେବି ହେଲା।
ହଉ, ଭାଉଜଙ୍କୁ କହିଦେବୁ ହେଲା।
ହଉ, ଠିକ୍ ଅଛି, ମୁଁ ଭାଉଜକୁ କହିଦେବି ହେଲା। ହଉ, ରହୁଛି ହେଲେ। ହଁ। ଶଳା ଝିଅ ପାଇଁ କହିଲେ ସାଙ୍ଗେ ସାଙ୍ଗେ ପଇସା ପକେଇଦେବ, ମୋ ପାଇଁ ଟିକେ ପକାରେ କହିଲେ ଭାଇନା ପଇସା ନାହିଁ ଆଜି, ଡ୍ରାଇଭରକୁ ଦେଇଦେଲି, ଇନ୍ଦ୍ର କଥା ମାନେ କହିବ। ହଉ ରେ ବାପ, ଠିକ୍ ଅଛି, ଯିବା। Hi friend.
Hello friends.
ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି,
ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ହଁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। Love you friends, bye bye, take care.